ମୁଁ ଆଜି ବନେଇଛି ମହାଷ୍ଟମୀ ସ୍ପେସିଆଲି ଥାଳି। ଚାଲନ୍ତୁ ଦେଖିବା ମୋର ମହାଷ୍ଟମୀ ସ୍ପେସିଆଲି ଥାଳିରେ ମୁଁ କ'ଣ ବନେଇଛି। ତ ପୁରୀ, ତା ସହିତ ମିକ୍ସ ତରକାରୀ, ତା ସହିତ ବନେଇଛି ସୁଜି ହାଲୁଆ ଆଉ ତା ସହିତ ଗୋଟେ ସାଲାଡ଼। ପୁରା ସିମ୍ପଲ ୱେରେ ବନେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମହାଅଷ୍ଟମୀର ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ସକାଳୁ ବାଙ୍ଗାଲୋରରେ ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ବାଙ୍ଗାଲୋରରେ ରହୁଛନ୍ତି, ଓଡ଼ିଆମାନେ କରୁଛନ୍ତି ଆମର ଦୁର୍ଗା ପୂଜା, ଆପଣମାନେ ଆସିକି ଦେଖିପାରିବେ। ତ ସକାଳୁ ଆମେ ବାହାରି ପଡ଼ିଥିଲୁ, ଯାଇକି ସେଠି ପହଞ୍ଚିକି ଆମେ ପାଦୁକା ପାଇକି ଆସିଥିଲୁ। ତାପରେ ଆସିକି ମୁଁ ପ୍ରିପେୟାର କରିନେଇଥିଲି ସିମ୍ପଲ ୱେରେ ଆଉ ୟୁନିକ୍ ୱେରେ ମୁଁ ବନେଇଛି ମିକ୍ସ ତରକାରୀ। ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଫୁଡ଼ିଜ୍ ପସନ୍ଦକୁ ଯିଏ ନୂଆ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ବାଙ୍ଗାଲୋରରେ ଯିଏ ଭାଇ ଭଉଣୀମାନେ, ଓଡ଼ିଆ ଭାଇ ଭଉଣୀମାନେ ଦେଖୁଛନ୍ତି, କୋଉଠୁ କୋଉଠୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସିମ୍ପଲ ଥାଳିଟି। ଓଷା ବାର ବ୍ରତ ସବୁଥିରେ ଆପଣମାନେ ଖାଇପାରିବେ। ତ ମୁଁ ଆଜି ମୋର ସ୍ପେସିଆଲି ଥାଳି ବନେଇଛି, ମହାଷ୍ଟମୀ ସ୍ପେସିଆଲି ଥାଳି। ତ ଫାଷ୍ଟ ଷ୍ଟାର୍ଟ କରିବା ମିକ୍ସ ତରକାରୀରୁ। ମିକ୍ସ ତରକାରୀ ପାଇଁ ଗୋଟେ ମସଲା ବନେଇବା। ତ ମୁଁ କିଛି କଞ୍ଚା ଲଙ୍କା ନେଇଯାଇଛି, ତାପରେ ନଡ଼ିଆ ଖଣ୍ଡ ନେଇଯାଇଛି, ତାପରେ ଧଣିଆ ପତ୍ର ନେଇଯାଇଛି ଆଉ ଜିରା ଦିଟା ପକେଇ ଦେଇଛି। ମସଲା ତ କହିହେବନି, ଗୋଟେ ଗ୍ରେଭି ଟାଇପର ଟିକେ ବନେଇ ନେଇଛି। ତ ଏଇ ନଡ଼ିଆ କଞ୍ଚା ଲଙ୍କାର ଏଇ ବଟାଟିକୁ ଦେବେ ମିକ୍ସ ତରକାରୀରେ। ବିନା ପିଆଜ ରସୁଣରେ ଯେଉଁ ତରକାରୀ ରେଡି ହେଉଛି, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଆଜି ଆମେ ଯେହେତୁ ମହାଷ୍ଟମୀ ସ୍ପେସିଆଲି ବନଉଛେ, ତ ଘିଅରେ ସବୁ କିଛି ବନେଇବା। ତା ପ୍ରଥମେ ଆମେ ସେ ମସଲାଟିକୁ ବାଟି ଆଣିବା ଟିକେ ପାଣି ଦେଇକି। ତାପରେ ଆମେ କ'ଣ କରିବା ନା, ସବୁ ପରିବା ପତ୍ରକୁ ପ୍ରଥମେ ଘିଅରେ ଭାଜି ନେବା। ତ ଆପଣମାନେ ଚାହିଁଲେ ଯେକୌଣସି ପରିବା ଖାଆନ୍ତି ନେଇପାରିବେ। ତ ମୁଁ ଏଠି ପ୍ରଥମେ ନେଇଯାଇଥିଲି ଫୁଲକୋବି। ପ୍ରଥମେ ଘିଅ ଦେଇ ଦେଇଥିଲି। ଘିଅ ଟିକେ ଗରମ ହେଇଗଲେ ଫୁଲକୋବି ଦେଇଥିଲି। ତାପରେ ସେଥିରେ ହଳଦୀ ଟିକେ, ଲୁଣ ଟିକେ ପକେଇକି ଭଲ ଭାବରେ ଭାଜି ନେଇଥିଲି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଭାବରେ ସବୁ ପରିବା ପତ୍ର, ମୁଁ ଗାଜର ଆଉ ନେଇଯାଇଛି କଖାରୁ, ଆଳୁ, ତାକୁ ମଧ୍ୟ କାଟିକି ଭାଜି ନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ କୋବିଟିକୁ ଭାଜି ନେଇଥିଲି, ଫୁଲକୋବିକୁ। ତ ପ୍ରଥମେ ଅଳ୍ପ ଟିକେ ଘିଅ ଦେଇକି ପ୍ରଥମେ ସବୁ ପନିପରିବାକୁ ଭାଜି ନେବା। ତ ଏବେ ମୁଁ ଆଳୁ, କଖାରୁ ଆଉ ଆମର ଗାଜରକୁ ଭାଜି ନେଲି। ତାପରେ କଦଳୀକୁ ଭାଜି ନେବା। କଦଳୀରେ ଟିକେ ହଳଦୀ ପକେଇ ନେବା। ହଳଦୀ ପକେଇକି ଭାଜି ନେବା। ତ ଫ୍ରେଣ୍ଡସ୍, ଏଇ ସାଧା ତରକାରୀଟି ବନେଇବେ ଓଷା ବାର ବ୍ରତରେ, ଯେ ଯେମିତିକି ଆମର ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଏଇ ନଡ଼ିଆର ମସଲାଟାକୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ନିହାତି ଭାବରେ ବନେଇବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିଥାଏ। ତ ତାପରେ ସବୁ ପରିବା ପତ୍ର ଭାଜି ସାରିଲା ପରେ ମୁଁ ତାପରେ ଟିକେ ଘିଅ ଦେଇଥିଲି। ଆଉ ଘିଅ ଦେଇ ଦେଇକି ଦେଖନ୍ତୁ, ଏଇଭଳି ଭାବରେ ମୁଁ ପନିପରିବା ସବୁ ଭାଜି ନେଇଯାଇଛି। କଦଳୀ ପରେ ମୁଁ ଭାଜି ନେଇଯାଇଥିଲି ଆମର ମାଟି ଆଳୁ। ତାପରେ ତେଲ ନେଇଯିବେ। ତେଲ ଦେଇକି ଜିରା ଟିକେ ଦେଇଦେବେ ଆଉ ତେଜପତ୍ର ଦେଇଦେବେ। ସେ ଟିକେ ଫୁଟିଲେ ଆମେ ପକେଇ ନେବା। ଗୋଟେ ଟମାଟୋକୁ କାଟିକି ଦେଇଥିଲି। ଟମାଟୋ ଟିକେ ଭାଜି ହେଇଗଲା ପରେ ଆମେ ମସଲାକୁ ଦେଇଦେବା। ମସଲାକୁ ଦେଇ କିଛି ପାଣି ମଧ୍ୟ ଦେଇଦେବା, ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ମିକ୍ସ କରିନେବା। ତାପରେ କିଛି ଲଙ୍କାଗୁଣ୍ଡ ମଧ୍ୟ ଆପଣ ଚାହିଁଲେ ଦେଇପାରିବେ। ଯେହେତୁ ଆମେ କଞ୍ଚା ଲଙ୍କା ବାଟିଛେ, ଅଳ୍ପ ଲଙ୍କାଗୁଣ୍ଡ ଦେବେ। ତାକୁ ଦେଇକି ଘୋଡ଼େଇକି ପୁରା ଲୋ ଫ୍ଲେମରେ ଛାଡ଼ିଦେବେ 5 ମିନିଟ୍ ଯାଏଁ। 5 ମିନିଟ୍ ପରେ ଦେଖନ୍ତୁ, ଆମର ମସଲାଟି ପୁରା ରେଡି ହେଇଯାଇଛି। ଏବେ ଆମେ ସବୁ ଯେଉଁ ଭାଜିକି ରଖିଥିଲେ ପରିବା ସବୁ ଦେଇଦେବା। ଆପଣ ଯେକୌଣସି ପରିବା ଚାହିଁବେ ନେଇପାରିବେ। ତ ତାକୁ ଆମେ ମିକ୍ସ କରିନେବା। ମସଲା ସହିତ ପରିବାକୁ ଭଲ ଭାବରେ ମିକ୍ସ କରିନେବା। ଲୋ ଫ୍ଲେମରେ କୁକ୍ କରିନେବା 1ରୁ 2 ମିନିଟ୍। ତ ମସଲା ଟିକେ ମିକ୍ସ ହେଇଯିବ ପରିବା ସହିତ। ତାପରେ ଆମେ ପାଣି ଦେଇଦେବା, ଗରମ ପାଣି। ଗରମ ପାଣି ଦେଇକି ମିକ୍ସ କରିନେବା। ମିକ୍ସ କରିକି ଟିକେ ହାଇ ଫ୍ଲେମରେ ଆମେ ଘୋଡ଼େଇକି, ଯେମିତି ପରିବା ପତ୍ର ସବୁ ପାଣିରେ ଫୁଟିବା ଷ୍ଟାର୍ଟ କରିବ, ତାପରେ ଆମେ ଫ୍ଲେମକୁ ଲୋ କରିଦେବା। ଲୋ କରିଦେଇକି ପରିବା ପତ୍ର ସିଝିବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ଭାବରେ ହେଇଯିବ, ତରକାରୀଟି ପୁରା ରେଡି ହେଇଯିବ। ତାପରେ ଚେକ୍ କରିନେବେ ଆପଣଙ୍କର ପରିବା ପତ୍ର ଗୁଡ଼ାକ ସିଝିଛି ନା ନାହିଁ। ସବୁ ପରିବା ପତ୍ର ସିଝି ଯାଇଛି। ତାପରେ ଆମେ ସବୁ ପରିବା ପତ୍ର ଗୁଡ଼ାକ ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ସେଥିରେ ଦେଇଦେବା କସୁରୀ ମେଥି। କସୁରୀ ମେଥି କିଛି ପକେଇ ନେଇକି ତାପରେ ଭଲ ଭାବରେ ଏଇଭଳିଆ ଟିକେ ମାଡ଼ି ନେବା। ପରିବା ପତ୍ରକୁ ସବୁ ଚାପିଦେବା, ଚାପିକି ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବେ। କନସିଷ୍ଟେନ୍ସି ଏତିକି ରଖିବେ ଝୋଳର, କାରଣ ଟିକେ 10-15 ମିନିଟ୍ ଘୋଡ଼େଇ ସାରିଲା ପରେ ପୁରା ଶୁଖିଲା ହେଇଯିବ ତରକାରୀଟି। ତ ଦେଖନ୍ତୁ, 10-15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ରେଡ଼ି ହେଇଯାଇଛି ଆମର ମିକ୍ସ ତରକାରୀ, ବିନା ପିଆଜ ରସୁଣରେ ପ୍ରସ୍ତୁତ। ଏ ମିକ୍ସ ତରକାରୀକୁ ଫ୍ରେଣ୍ଡସ୍ ନିହାତି ଭାବରେ ବନେଇବେ। ଯଦି ଓଷା ବାର ବ୍ରତ କରୁଛନ୍ତି, ତ ନିହାତି ଭାବରେ ଏଇ ରେସିପିଟି ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ସୁଜି ହାଲୁଆ ବନେଇବା। ସୁଜି ହାଲୁଆ ପାଇଁ ଆମେ ଘିଅ ନେଇଯାଇଛି। ଘିଅରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଭାଜି ନେବା। ପ୍ରଥମେ ମୁଁ ଏଠି କାଜୁକୁ ଭାଜି ନେବି। ତାପରେ କାଜୁ ଭାଜି ସାରିଲା ପରେ ଖିସମିସକୁ ଭାଜି ନେବି। ଆପଣମାନେ ଚାହିଁଲେ ଆଲମଣ୍ଡ ମଧ୍ୟ ନେଇପାରିବେ, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଚାହିଁବେ ନେଇପାରିବେ। ତ କାଜୁ ଦେଖନ୍ତୁ ଲାଲ ହେଇଗଲା ପରେ କାଢ଼ି ନେବେ। ତାପରେ ଖିସମିସ ମଧ୍ୟ ଏଇଭଳି ଭାବରେ ଭାଜିକି ନେଇଯିବେ। ତ ଫ୍ରେଣ୍ଡସ୍, ଏ ସୁଜି ହାଲୁଆଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଓଷା ବାର ବ୍ରତରେ ଟିକେ ମିଠା ଟିକେ କିଛି ହେଲେ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ତାପରେ ମୁଁ ଖିସମିସକୁ କାଢ଼ି ନେଲି, ଆଉ ଟିକେ ଘିଅ ଦେଇଦେଲି। ତାପରେ ମୁଁ ଏଠି 1 କପ୍ ନେଇଯାଇଛି ସୁଜି। ଏମିତି ପତଳା ଦାନା ବାଲା ସୁଜି ନେବେ, ବହୁତ ବଢ଼ିଆ ହେବ ସୁଜି ହାଲୁଆଟି। ତାକୁ ଭଲ ଭାବରେ ଭାଜି ନେବା। ପୁରା ଦେଖିବେ ସୁଜି ପୁରା କଲର୍ ଚେଞ୍ଜ ହେଇଗଲେ, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପ୍ରଥମେ ଭାଜିବେ। ଭଲ ଭାବରେ ସୁଜିଟି ଭାଜିଲେ ଆମର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ସୁଜି ହାଲୁଆର। ଏପଟେ ମୁଁ ଆଉ ଗୋଟେ ପ୍ୟାନ୍ରେ ବସେଇ ନେଇଛି। 1 କପ୍ ନେଇଥିଲି ସୁଜି, ତ 2.5 କପ୍ ନେଇଯାଇଛି ପାଣି। ପାଣିକୁ ଭଲ ଭାବରେ ଫୁଟିଲେ, ଗବ ଗବ ହେଇକି ଫୁଟିଲେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଆମେ ଏଥିରେ ସୁଜିରେ ଦେଇଦେବା। ସୁଜିଟା ଆମର ଭଲ ଭାବରେ ଭାଜି ହେଇଯାଇଛି। ତାପରେ ମୁଁ ପାଣି ଦେଇଛି। ପାଣିକୁ ଦେଇ ଦେଇକି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିକି ଲୋ ଫ୍ଲେମ୍ରେ କରିବେ ସୁଜିଟି, ଲୋ ଫ୍ଲେମ୍ରେ କୁକ୍ କରିବେ। ଟିକେ ହଳଦୀ ଗୁଣ୍ଡ ମୁଁ ପକେଇ ନେଇଛି କେବଳ କଲର୍ ପାଇଁ। ଘିଅ ବି ପକେଇ ନେଇଛି 1 TSPର। ଆପଣ ହଳଦୀ ଗୁଣ୍ଡକୁ ସ୍କିପ୍ କରିପାରିବେ। ତ ଏଠି ଟିକେ କଲର୍ ପାଇଁ ମୁଁ ନେଇଯାଇଛି। ଫୁଡ଼୍ କଲର୍ ନେବା କଥା, ଫୁଡ଼୍ କଲର୍ ମୁଁ ୟୁଜ୍ କରୁନଥିଲି। ଟିକେ ହଳଦୀ ଗୁଣ୍ଡ ପକେଇ ନେଇଛି। ତ ତାପରେ ଚିନି ଦେଇଦେବେ। ଆପଣ ସ୍ୱାଦ ଅନୁସାରେ ଦେବେ ଚିନି, ଯଦି ଅଧିକ ମିଠା ଖାଆନ୍ତି ଅଧିକ ଦେବେ। ତାପରେ ମୁଁ ଏଠି ପକେଇ ନେଇଛି, ଏଇଟା ଅଳେଇଚକୁ ଛେଚିକି ପକେଇ ନେଇଛି। ପକେଇକି ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରିକି ଲୋ ଫ୍ଲେମ୍ରେ କିଛି ସମୟ କୁକ୍ କରିବେ। ତ ସୁଜି ହାଲୁଆଟି ଆମର ବହୁତ ଜଲ୍ଦି ବନିକି ଫ୍ରେଣ୍ଡସ୍ ରେଡ଼ି ହେଇଯାଇଥାଏ। ତ ନିହାତି ଭାବରେ ଓଷା ବାର ବ୍ରତରେ ଏଭଳି ଭାବରେ ସୁଜି ହାଲୁଆଟି ବନାନ୍ତୁ। ତାପରେ କ'ଣ କରିବା ନା, ଡ୍ରାଏ ଫ୍ରୁଟ୍ସ ଯେତିକି ରଖିଥିଲେ ତାକୁ ଆମେ ପକେଇ ନେବା। ଘିଅ 1 TSP ଘିଅ ମଧ୍ୟ ତା ଉପରେ ଦେଇଦେବା। ସୁଜିରେ ଘିଅର କମ୍ବିନେସନ୍ ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ ମିକ୍ସ କରିନେବା। ମିକ୍ସ କରି ଏଇଭଳି ଭାବରେ କନସିଷ୍ଟେନ୍ସି ରଖିବେ, କାରଣ ସୁଜି ଥଣ୍ଡା ହେଇଗଲେ ପୁରା ମୋଟା ହେଇଯିବ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ସୁଜି ହାଲୁଆ। ତ ଏହି ହାଲୁଆଟି ଆପଣମାନେ ନିହାତି ଭାବରେ ଓଷା ବାର ବ୍ରତରେ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ତ ମିକ୍ସ ତରକାରୀ ରେଡ଼ି ହେଇଯାଇଛି, ସୁଜି ହାଲୁଆ ରେଡ଼ି ହେଇଯାଇଛି, ପୁରୀ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମର ଥାଳିଟି ପୁରା ପ୍ରସ୍ତୁତ ହେଇଯାଇଛି। ତ ଆପଣମାନଙ୍କୁ ଫ୍ରେଣ୍ଡସ୍ କିଭଳି ଲାଗୁଛି ଏଇ ସିମ୍ପଲ୍ ଥାଳିଟି ଆଉ ମିକ୍ସ ତରକାରୀଟି ଆପଣଙ୍କୁ କେମିତି ଲାଗିଲା ଆଉ ସୁଜି ହାଲୁଆଟି କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ରହିଲି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।